କରୋନା ମହାମାରୀରେ ସାରା ଦେଶ ଓ ରାଜ୍ୟ ତାଲା ବନ୍ଦ ଥିଲାବେଳେ ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭକ୍ତଚରଣ ଯୁବ ସଂସଦ ସାନପଦର ସରକାରଙ୍କ ଲକଡାଉନ ଓ ସାମାଜିକ ଦୂରତ୍ୱକୁ ବଜାୟ ରଖି ଆୟୋଜନ କରିଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଉକ୍ତ ରକ୍ତଦାନ ଶିବିର ଭକ୍ତଚରଣ ଯୁବ ସଂସଦର ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀମାନ ଶ୍ରୀକାନ୍ତ କୁମାର ନାୟକଙ୍କ ପୌରାହିତ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏହି ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ଅତିଥି ରୂପେ ଶ୍ରୀ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଶ୍ରୀ ଦିଲୀପ ଶ୍ରୀ ଚନ୍ଦନ, ଅନୁଷ୍ଠାନର ସମ୍ପାଦକ ମାନସ ରଞ୍ଜନ ସାମନ୍ତରାୟ, ଅଧ୍ୟାପକ ତ୍ରିଲୋଚନ ସାହୁ, ଗ୍ରାମ କମିଟିର ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର, ଯୋଗେଶ୍ୱର ପଣ୍ଡା ପ୍ରମୁଖ ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଉକ୍ତ ଭକ୍ତଚରଣ ଯୁବ ସଂସଦର ଏଭଳି ସୁକାର୍ଯ୍ୟକ୍ରମକୁ ନେଇ ବୋଲଗଡ଼ ସୁନାଖଳା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଏହା ସହିତ ଉକ୍ତ ଅନୁଷ୍ଠାନକୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। କେନ୍ଦ୍ରାଞ୍ଚଳ ବ୍ୟୁରୋ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।